ପାଟି ଢୁଳିଆ ଖାଇବ ଗଲାରେ ପୁଅ। କୁମାରୀ ଗାଁର ଭଦ୍ରଲୋକ ଖାଇବେ, ବାଡ଼େଇ ପକେଇବେ, ବାଡ଼େଇ ପକେଇବେ। ହଉ, ଠିକ ଅଛି, ଆପଣ ଚଢ଼େଇ ମାରନ୍ତୁ। ଉଠନ୍ତୁ, ଉଠନ୍ତୁ। କଣ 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 ଧରିଲ? କୁକୁଡ଼ା? କୁକୁଡ଼ା ଦରକାର ନାହିଁ ଆମର ଭାଇ, ଏଟା ବସୁ ଭାଇକି ଦେଇଦେବା। କଣ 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 ଧରିଲେ ଆପଣ? ଆଁ, କଣ ହରଡ଼ ଚଢ଼େଇକି? ମୁଁ ବୁଝିପାରୁନି ଆଉ।
କହିଦଉଛି ମୋ ମନ କନ ଦେଇ ଶୁଣ, କହୁଛି ଚଢ଼ାୟା ପୂର୍ବ ବିଧାନ। କର ଶ୍ରବଣ ଗୋ, ସ୍ୱର୍ଗପୁରେ ଆମ୍ଭ ସ୍ଥାନ। ଖସି ପଡ଼ିଲୁ ସ୍ୱର୍ଗରୁ ଖଟାଙ୍ଗ ଧର ସାହା ହେବାରୁ। କ୍ଷିତି ମଞ୍ଚପୁରେ ଖେଳିବାରେ ନୃତ୍ୟ କଲୁ। ଗଲୁ ବନସ୍ତ ଭିତର ଗନ୍ଧର୍ବ ଚଢ଼ାୟା ନାମ ଆମ୍ବର।
ଏବେ ଯାଅ ବାପ ତ ପୂର୍ବ ଦେଶ। କୁବେର ଶିଷ୍ୟରେ କର ଯାମର ଆଦେଶ। ତ ପ୍ରିୟା ଜ୍ଞାନୀ ସଙ୍ଗତ
ବାବା ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବଙ୍କର ତାଣ୍ଡବ।
ଜୟ ମାତା ବିନିକେଇ ଡାକୁଛି ଗନାନୀ ହୃଦୟ ହୋଇ, ବାଦଲ ଭାଇ କି ରଖିବୁ ଘଣ୍ଟ ଘୋଡ଼ାଇ। ଜ୍ୟେଷ୍ଠକୁ ବୋଲନ୍ତି ତୁଳା, ପ୍ରଥମେ ନାରୀ ହେଲେ ରଜସ୍ୱଳା। ଲକ୍ଷ୍ମୀବତୀ ନାରୀ ଗୋପ ଲକ୍ଷ୍ମୀ ଅନର୍ଗଳା। ଆଷାଢ଼େ ଲାଗେ ମିଥୁନ, ପ୍ରଥମେ ତିରି ରଜବତୀ ଜାଣ। ହେମନ୍ତ ନାରୀ ସେ ଲକ୍ଷ୍ମୀଙ୍କ ସଙ୍ଗେ ସମାନ।
ବିଶେଷ ଘୋଷଣା। ପୁଣି
ଶ୍ରାବଣ ମାସେ କର୍କଟ ରାଶିରେ ନାରୀର ଫୁଟିଲେ ପୁଷ୍ପ, ବେଶ୍ୟା ସେ ହୁଆଇ ନ ଲଡ଼େ ନିଜ ପୁରୁଷ।
ଆଣ ଗୋ କିଣି ନିଅ ବାଛି ମନ। ରାନ୍ଧିଲେ ଲାଗଇ ମିଠା, ଏତିକି ହୁଅଇ ମସଲା ବଟା। ଆଳୁକୁ କଟା ଗୋ ସୋରିଷ ତେଲରେ ଫୁଟା। ଗୋଟେ ଆମ୍ବ ଗଛ ଡାହି ଉରାଇ କକା ଗୋ, ମତେ ଚଢ଼ାୟା ହାତରେ ଦେଲ ଧରାଇ କକା ଗୋ। ଏ ଚଢ଼ାୟା ଘରେ କି ମନରେ ବାସ କକା ଗୋ। ଏ ଚଢ଼େଇ ମାରିଲେ ପୁଷୁଚେ ପେଟ କକା ଗୋ।
ଏ ମା, ତ କକା ତ କୁସୁମ ଗଣ୍ଠି, ଏଟା କ୍ୟା ବସୁଛି?
ଗୋଟେ ଆଣିଛି କୁକୁଡ଼ା, ପେଟ ଭିତରେ ଭରି ଅଛି ଗରା। ପଟାଇ ଖାଇଲେ ଛାଡ଼ି ଯିବଟି ବାଛରା। ତାରର ମୟୂର ପକ୍ଷୀ ଧରି ବରସାରେ ମାରି ଆଣିଛି। ଝଟତିରେ ନିଅ 2 ଟଙ୍କା ମୂଲ।
କହିଲ ଝିଅ।
ହଁ ମଉସା।
ମୟୂର ପକ୍ଷୀ ଆଣିଛୁ?
ଆଣିଛି ମଉସା।
ଆଚ୍ଛା ଝିଅ, ଏ ଆମ ସମୁଦି ପାଇଁ ମ ଆଣ୍ଠୁ ଗଣ୍ଠି ପୀଡ଼ା ହେଲାଣି, କ'ଣ ଆଣିଛୁ ସେମିତି କିଛି ଚଢ଼େଇକି ମାଂସ ଖାଇଲେ ଭଲ ହେବେ?
ଆଣିଛି ମଉସା।
କି ଚଢ଼େଇଲ ମା?
ଏଇଠି କଚିଲା ଖାଇ ବାତ ରୋଗ ମାନ ନାଶଇ ଏଇ। ନିଅନ୍ତୁ ଗୋ କାକା ମୋର ପରିଶ୍ରମ ଦେଇ।
ହଇଲୋ ଝିଅ।
ମଉସା।
ତାହେଲେ ଆମ ସମୁଦି ପାଇଁ ତୁ କୋଚିଲା ଖାଇ ଆଣିଛୁ ନାଇଁ କି?
ଆଣିଛି ମଉସା।
ଆଚ୍ଛା ଝିଅ, ଏଇ ବୁଢ଼ୀ ମାଉସୀ ପାଇଁ କ'ଣ କିଛି ଆଣିଛୁ କେମିତି?
ଆଣିଛି ମଉସା।
କ'ଣ ଆଣିଛୁ ମା?
ବାଦୁଡ଼ି ଚଢ଼େଇ ମାଂସ 12 ଅଣା ଦେଇ କିଣିବ ଆସ। ବୁଢ଼ୀ ମାନେ ଖାଇଲେ ହେବ ସେ ଯୁବା ବୟସ। ଘର ଲୁଗା ପଟା ଦୁଆରେ କନା ଭାଇ ଗୋ, ଏ ଆଜିଠାରୁ କଲୁ ଦୁଆର ମନା ଭାଇ ଗୋ। ଆସିଲେ ଯିବି ବର୍ଷକୁ ଥରେ ଭାଇ ଗୋ, ନେଇଯିବୁ ମତେ ଦ୍ୱିତୀୟ ଦିନରେ ଭାଇ ଗୋ।
ଏ ଝିଅ, ଭାଇ ଜନ୍ତିଆ କରିବୁ ଆଉ। ହଇଲୋ ଝିଅ।
କଣ କି ମଉସା?
ଆମ ଏଇ ଭେଟିଆ ଭାଇମାନଙ୍କ ପାଇଁ କ'ଣ ଆଣିଛୁ?
ଆଣିଛି ମଉସା।
କ'ଣ ଆଣିଛୁ ମା?
ଘର ଚଟିଆର ଗୁଣ ଖାଇଲେ ବଢିବ ପୁରୁଷପଣ। ଭାଇମାନେ ତାକୁ ଆଗ
ଆଉ ଗୋଟେ କଥା କହିଲୁ।
କୁକୁଡ଼ା ମାଂସ ସଙ୍ଗେ ମଦ ବୋତଲ ଲୋଡ଼ା। ଭାଇମାନେ, ୟାର ଦର ଅଛି ବହୁ ଚଢ଼ା।
ଆଇଲା ଝିଅ।
ମଉସା।
ଆଉ କଣ କଣ ପକ୍ଷୀ ଆଣିଛୁ?
ବହୁତ ପକ୍ଷୀ ଆଣିଛି ମଉସା।
ଆଁ? ସବୁ ଦାମ କହିଲେ ସିନା ରଖିବେ।
ଟାଇମ୍ ହେଇଗଲାଣି ମଉସା।
ନାଇଁ ଲୋ ମା।
ମଉସା।
ତୁ ଟିକେ ଭଲକି ବିକ୍ରୟ କରିବୁ ସିନା ଦି ପଇସା ପାଇବୁ।
ଆଉ ତାହେଲେ ଠିକ ଅଛି ମଉସା। ରାବଣା ଶାଗୁଣା ଯେତେ ସୁରୁକୁଲ୍ୟ ମୂଲ୍ୟ ସାରି ସହିତେ, ଏହାର ମୂଲ୍ୟ ଗୋଟାକୁ ପଇସା ଗୋଟେ। ଗଛମଲ୍ଲି ଫୁଲ ରଖିଲି ଦାନେ। ଆଣିଅଛି ପକ୍ଷୀ ଯେତେ, ନାମ ତାଙ୍କର କହିବି କେତେ। ନିଅ ସମସ୍ତେ ଗୋ 50 ପଇସା ଲେଖେ। ଘର କଲି ମା ମାଉସୀଙ୍କୁ କରୁଛି ଅଳି। ମା ମାଉସୀ ଏବାରେ ଦେବ ହୁଳହୁଳି। ହୁଳହୁଳି ଯେ ନ ଦେବ, ଝିଅ ଜ୍ୱାଇଁଙ୍କର ଡାଣ ଖାଇବ। ମା ମାଉସୀ ଗାଉଚେ ହୁଳହୁଳି ଦେବ। ହରିବୋଲ ଯେ ନ ଦେବ, ଶଳା ଭାଉଜର ପ୍ରାଣ ବଧିବ। ଭାଇମାନେ ପୁଣି ଉଚେ ହରିବୋଲ ଦେବ। କହେ ପ୍ରମୋଦ ଜ୍ଞାନ, ପିତା ରଘୁନାଥ ଜାତି ବ୍ରାହ୍ମଣ। ଶିବ ଯାଇଣ ଏ ଦୁଃଖ ଫେଡ଼ ପଞ୍ଚାନନ।
ଏଇକିଲୋ ଝିଅ।
ମଉସା।
ତୁ ଏକୁଟିଆ ଝିଅଟା ବେପାର ବାଣିଜ୍ୟ କରି ଚଳୁଛୁ ନା ତୋ ସହିତ କିଏ ଅଛି ଲୋ ମା?
ନାଇଁ ମଉସା, ମୋ ସହିତ ମୋ ସ୍ୱାମୀ ଆସିଛନ୍ତି ମଉସା।
ତୋ ସ୍ୱାମୀ? ତୋ ସ୍ୱାମୀ ଦେଖିବା ପାଇଁ
ନଳ ଧରି ବାହାରନ୍ତେ ଚଢ଼ାୟା ବୀର। ବଡ଼ ଦନ୍ତ ବଡ଼ ମୁଣ୍ଡ ଅଟଇ ତାଙ୍କର। ମଥାରେ ଚନ୍ଦନ ଟିପା, ପୂଜା ବିଧି ସିଏ କରେ ଅଧିକା। ବୋଲେ ଚିନ୍ତାମଣି ଏହି ପରିସା ଲୋକଟା।
ଏଇକିଲୋ ଝିଅ।
କଣ ହେଲା ମଉସା?
ତାହେଲେ ତୋ ସ୍ୱାମୀକି ମୁଁ ଦେଖିଛି, ବଡ଼ ଗୋଟେ ଅଘଟଣ ଘଟି ଯାଇଛି ନା।
କଣ ହେଇଛି ମଉସା?
କଣ କହିବି ଲୋ ଝିଅ?